ହ୍ୟାଲୋ ହାଏ ସାଙ୍ଗ, ନମସ୍କାର। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇ ନଦୀ। ଏ ନଦୀ ଆପଣ ଜାଣିଛନ୍ତି କି ଏ ନଦୀର ନାମ? ଆଉ ଏ ନଦୀର ନାଁ ହେଲା ରାମିଆଳ ନଦୀ। ଆଉ ଏହା ଗୋଟେ ଐତିହାସିକ ପୌରାଣିକ ନାଁ, ଯେଉଁଠି ରାମଚନ୍ଦ୍ର ଆସିଥିଲେ ରାମ ମା ସୀତାଙ୍କୁ ଖୋଜି ଖୋଜି ଆଉ ଏଇଠି ପାଦ ଦେଇଥିଲେ। ପାଦ ଦେଲା ପରେ ତା ନାଁ ହେଇଥିଲା ରାମିଆଳ ନଦୀ। ଆଉ ଏଇ ନଦୀ ପାର ହେଇକିନି ରାମଚନ୍ଦ୍ର ଆସିଥିଲେ ସୀତା ମାଆକୁ କପିଳାସ ଏନ୍ତୁଡ଼ିଶାଳ ପାଖକୁ। ଆଉ ଏଇ ନଦୀ ଅଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ପାଖାପାଖି ଯମୁନାଗଡ଼ ଗ୍ରାମରେ। ଏ ବହୁତ ବଡ଼ ନଦୀ। ଆଉ ଆକୁ ଲାଗିନି ବ୍ରାହ୍ମଣୀ ନଦୀ ଅଛି। ଏ ଗୋଟେ ବ୍ରିଜ୍ ଅଛି, ତା ସେପଟ ଲାଇନରେ ପୁଣି ଆଉ ଗୋଟେ ବ୍ରିଜ୍ ଆରମ୍ଭ ହେଇଯାଉଛି। ଦେଖିପାରୁଛନ୍ତି, ଦେଖନ୍ତୁ।